ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେଇ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଘରୁ ବାହାରକୁ ଗଲାବେଳେ ସାଙ୍ଗରେ ନିଅନ୍ତୁ ଏଇ ନଅଟି ଜିନିଷ, ଏକଟି ମନସ୍କାମନା ହୋଇଯିବ ପୂର୍ଣ୍ଣ, ରହିବ ନାହିଁ ଧନର ଅଭାବ। ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଦର୍ଶକ ବନ୍ଧୁ ଭଲ ଲାଗିଲା, ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଘରୁ ବାହାରିଲା ବେଳେ ଏମିତି କିଛି ଜିନିଷ ପାଖରେ ରଖିବା ଦରକାର, ଯାହାଦ୍ୱାରା ଆପଣମାନଙ୍କୁ ଅଧିକ ଲାଭ ମିଳିବ। ଏମିତି କିଛି ଜିନିଷ ରହିଛି, ଯାହାକୁ ରଖିଲେ ଧନ ବୃଦ୍ଧି ହେବା ସହ ଜୀବନରେ ଉନ୍ନତି ମଧ୍ୟ ହୋଇଥାଏ। ଶାସ୍ତ୍ର ଅନୁସାରେ ଏମିତି କିଛି ଜିନିଷ ପକେଟ ବା ପର୍ସରେ ରଖିଲେ ବ୍ୟକ୍ତି ଜୀବନରେ ବଡ଼ ପରିବର୍ତ୍ତନ ହେବା ସହ ବହୁତ ଉନ୍ନତି ମଧ୍ୟ ଦେଖାଯାଏ। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ସେଇ ଜିନିଷ ଗୁଡ଼ିକ କ'ଣ। ଦର୍ଶକ ବନ୍ଧୁ, ପ୍ରଥମ ଜିନିଷଟି ହେଉଛି କଉଡ଼ି। ହଳଦିଆ ରଙ୍ଗର କଉଡ଼ି ହେଉ ବା ଧଳା ରଙ୍ଗର କିଛି କେଶର ବା ହଳଦୀ ମିଶାଇ ଏହାକୁ ରାତିରେ ପାଣିରେ ରଖିଦିଅନ୍ତୁ। ଏହାପରେ ସକାଳେ କଉଡ଼ିକୁ ନାଲି ବା ସବୁଜ ରଙ୍ଗର କପଡ଼ାରେ ମିଶାଇ ଏହାକୁ ଧୂପ ଦୀପ ଲଗାଇ ଏହାକୁ ଘରୁ ବାହାରିବା ସମୟରେ ପକେଟରେ ରଖିଲେ ଧନ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ଦ୍ୱିତୀୟ ନମ୍ବର କଥା ରହୁଛି କ'ଣ ନା, ଅଣ୍ଡା ଆକୃତିର ଧଳା ପଥର। ଅଣ୍ଡା ଆକୃତିର ଧଳା ପଥର, ନଦୀରେ ଯେଉଁ ଛୋଟ ଛୋଟ ଧଳା ପଥର ମିଳିଥାଏ, ତାହାକୁ ପକେଟରେ ରଖିବା ଦ୍ୱାରା ଧନ ବୃଦ୍ଧି ହେବା ସହ ମାନସିକ ଶାନ୍ତି ଓ ଆନନ୍ଦ ମିଳିଥାଏ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବରରେ କ'ଣ ରହୁଛି ନା, ଗୋମତୀ ଚକ୍ର। ଗୋମତୀ ଚକ୍ରରୁ ବିଷମ ସଂଖ୍ୟାରେ, ଅର୍ଥାତ୍ 3, 5, 7, 9, 11 ସଂଖ୍ୟାରେ ପକେଟରେ ରଖନ୍ତୁ। ଏହା ଦ୍ୱାରା କେବେ ଧନର କମି ଦେଖାଯିବ ନାହିଁ ଓ ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ଏହାକୁ ନାଲି ବା ସବୁଜ କପଡ଼ାରେ ବାନ୍ଧି ରଖିଲେ ଉତ୍ତମ ଫଳପ୍ରଦ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥାଟି କ'ଣ ରହୁଛି ନା, ପଦ୍ମ ଫୁଲର ମଞ୍ଜି। ପଦ୍ମ ଫୁଲର ମଞ୍ଜିକୁ ବିଷମ ସଂଖ୍ୟା, ଅର୍ଥାତ୍ 3, 5, 7, 9, 11 ସଂଖ୍ୟାରେ ପକେଟରେ ବା ଟ୍ରେଜେରୀରେ ନାଲି ବା ସବୁଜ ରଙ୍ଗର କପଡ଼ାରେ ବାନ୍ଧି ରଖନ୍ତୁ। ଏହାଦ୍ୱାରା ଧନ ବୃଦ୍ଧି ହେବା ସହ ଅନେକ ସମସ୍ୟାର ସମାଧାନ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବର କଥାଟି କ'ଣ ରହୁଛି ନା, 5 ନମ୍ବର କଥାଟି ରହୁଛି ଓସ୍ତପତ୍ର। ଶନିବାର ଦିନ ଓସ୍ତପତ୍ରକୁ ଲ୍ୟାମିନେସନ କରି ପକେଟରେ ରଖିଲେ ଉତ୍ତମ ଫଳ ପ୍ରଦାନ କରିଥାଏ। ଏହା ଛଡ଼ା ଏହି ପତ୍ରକୁ ଆପଣ ନିଜ ଟ୍ରେଜେରୀ ବା ଅନ୍ୟ କୌଣସି ଧନ ସମ୍ବନ୍ଧୀୟ ସ୍ଥାନରେ ରଖିପାରିବେ। ଦର୍ଶକ ବନ୍ଧୁ, ସେଇଭଳି 6 ନମ୍ବର କଥାଟି ରହୁଛି କ'ଣ ନା, ଅରୁଆ ଚାଉଳ। ଅରୁଆ ଚାଉଳ, ମା ଲକ୍ଷ୍ମୀକୁ ଚଢ଼ା ଯାଇଥିବା ଅରୁଆ ଚାଉଳକୁ ନାଲି ବା ସବୁଜ ରଙ୍ଗର କପଡ଼ାରେ ବାନ୍ଧି ଧନ ରଖୁଥିବା ଜାଗା ବା ନିଜ ପକେଟରେ ରଖିଲେ ଧନ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 7 ନମ୍ବର କଥା ରହୁଛି କ'ଣ ନା, ଶ୍ରୀଯନ୍ତ୍ର। ଏକ ଶ୍ରୀଯନ୍ତ୍ର ପ୍ରତିଷ୍ଠା କରି ଆପଣ ନିଜ ପକେଟରେ ବା ଧନ ରଖୁଥିବା ଜାଗାରେ ରଖିଲେ ଘର ପ୍ରତି ସକାରାତ୍ମକ ପ୍ରଭାବ ପଡ଼ିବା ସହ ଆର୍ଥିକ ଉନ୍ନତି ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 8 ନମ୍ବର କଥା କ'ଣ ରହୁଛି ନା, ପ୍ରଭୁ ନାରାୟଣ ଓ ମା ଲକ୍ଷ୍ମୀଙ୍କ ଫଟୋ। ଏହି ଫଟୋକୁ ଆଣି ନିଜ ପକେଟରେ ଘରୁ ବାହାରିବା ସମୟରେ ରଖିଲେ ଧନ ବୃଦ୍ଧି ହେବା ସହ ଅନେକ ଉନ୍ନତି ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 9 ନମ୍ବର କଥାଟି ରହୁଛି କ'ଣ ନା ପଇଡ଼ କଷି, ଶୁକ୍ରବାର ଦିନ ପଇଡ଼ କଷିକୁ ଆଣି ପୂଜା କରି ନିଜ ଘରର ଧନ ରଖୁଥିବା ଜାଗାରେ ରଖିଲେ ଅର୍ଥହାନି ହେଉଥାଏ, ତେବେ ବନ୍ଦ ହେବା ସହ ଧନ ବୃଦ୍ଧି ହେଉଥିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ ଭିଡ଼ିଓଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।